ଏଇ ଖରାଦିନେ ଆପଣଙ୍କ ଫେସ୍ରେ ବହୁତ ଅଧିକ ପିମ୍ପଲ୍ସ ହେବାର ସମସ୍ୟା ଦେଖାଯାଉଥିବ। ଯେଉଁମାନଙ୍କର ପେଟ ବହୁତ ଅଧିକ ଗରମ ହୁଏ, ତ ସେମାନଙ୍କ ଫେସ୍ରେ ବହୁତ ଅଧିକ ପିମ୍ପଲ୍ସ ବି ବାହାରେ। ଆଉ ଯେଉଁମାନଙ୍କ ପେଟ ସବୁବେଳେ ଗରମ ରୁହେ, ତ ଘିମିରି ପ୍ରୋବ୍ଲେମ୍ ମଧ୍ୟ ସେମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ପୁରା ବଡି ସାରା ଘିମିରି ହେଇଯିବ, କୁଣ୍ଡେଇ ହେବ। ପେଟ ଗରମ ହେବା ଯୋଗୁଁ କେବଳ ଯେ ଆପଣଙ୍କ ପେଟରେ ପ୍ରୋବ୍ଲେମ୍ ଦେଖାଯିବ ସେମିତି ନାହିଁ। ପେଟ ଗରମ ହେବା ଯୋଗୁଁ ଆପଣଙ୍କ ସ୍କିନ୍ ଉପରେ ମଧ୍ୟ ପ୍ରୋବ୍ଲେମ୍ ରିଫ୍ଲେକ୍ଟ କରେ, ଯେଉଁଥିରେ କି ବହୁତ ଅଧିକ ଘିମିରି ହେବା କିମ୍ବା ପିମ୍ପଲ୍ସର ସମସ୍ୟା ଦେଖାଯିବା, ଏଭଳି ସମସ୍ୟାମାନେ ଆପଣଙ୍କୁ ଦେଖାଯିବ। ତେବେ ଯେତେବେଳେ ଆପଣଙ୍କ ଚେହେରାରେ ପିମ୍ପଲ୍ସ ହୁଏ, ଆପଣମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର କ୍ରିମ୍କୁ ଆପ୍ଲାଏ କରନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଯଦି ପେଟକୁ ଆପଣମାନେ ଥଣ୍ଡା କରିନେବେ, ପିମ୍ପଲ୍ସର, ଘିମିରିର, ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆପଣମାନେ ପାଇଯିବେ? ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଗୋଟେ ଏମିତି ପରମାନେଣ୍ଟ ସଲ୍ୟୁସନ୍, ଗୋଟେ ଏମିତି ଛୋଟ ହୋମ୍ ରେମେଡ଼ି, ଯାହାକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ପିମ୍ପଲ୍ସର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ, କାରଣ ଆପଣଙ୍କ ପେଟଟି ହେଇଯିବ ଥଣ୍ଡା। ପେଟ ଯେତେବେଳେ ଆପଣଙ୍କର ଥଣ୍ଡା ହେଇଯିବ, ଅନେକ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯେମିତିକି ପେଟ ଅଧିକ ଗରମ ହେବା ଯୋଗୁଁ ଆପଣଙ୍କର ବଦହଜମି ହେଇଯିବା, ଆପଣଙ୍କର ଲୁଜ୍ ମୋସନ୍ ବାରମ୍ବାର ହେବା, ଆପଣଙ୍କ ପେଟ କାଟିବା, ଏଭଳି ସମସ୍ୟା ତ ଦୂର ହେବ। ଏହା ସହିତ ସ୍କିନ୍ର ସମସ୍ୟା, ଯେମିତିକି ବହୁତ ଅଧିକ ଘିମିରି, ରାସେସ୍, ଏସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେଇଯିବ, ପିମ୍ପଲ୍ସ ମଧ୍ୟ କମିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କ'ଣ ଏଥିରେ ସବୁ ସାମଗ୍ରୀ ଦରକାର। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହୋମ୍ ରେମେଡ଼ି ବିଷୟରେ ନିଶ୍ଚୟ ଆଗକୁ ଜାଣିବେ, କିନ୍ତୁ ଫାର୍ଷ୍ଟ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଏବେ ଗରମଟା ପୁରା ପିକ୍ରେ ରହିଛି। ଆଉ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଯେମିତିକି ଓଡ଼ିଶାରେ ଗୋଟେ ସାଇକ୍ଲୋନ୍ ଆସିଛି, ତ ଏହା ଯୋଗୁଁ ଦିନେ 2 ଦିନ ବର୍ଷା ହେବ, ପୁଣି ତାପରେ ତାତି ବି ବଢ଼ିଯିବ। ରାଜସ୍ଥାନରେ ବି ଆପଣମାନେ ଟିଭିରେ ନ୍ୟୁଜ୍ରେ ଦେଖୁଥିବେ, 50 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ ପହଞ୍ଚି ସାରିଲାଣି। ତ ଆପଣମାନେ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ବି ଏଭଳି ଗରମଟାକୁ ଅନୁଭୂତ କରିବେ। ଆଉ ଏଭଳି ସିଚୁଏସନ୍ରେ ଆପଣମାନଙ୍କର ପେଟଟି ଥଣ୍ଡା ରହିବା ନିହାତି ଦରକାର। କିନ୍ତୁ ପେଟକୁ ଆପଣମାନେ ଥଣ୍ଡା କରିବେ କେମିତି? ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ପେଟଟି ଗରମ ହୁଏ, ଆପଣମାନେ ଭାବନ୍ତି ଯେ କିଛି ଗୋଟେ ଥଣ୍ଡା ଖାଦ୍ୟକୁ ଖାଇଦେବି, କିଛି ଗୋଟେ ଥଣ୍ଡା ପାନୀୟ ପିଇଦେବି। ତ ଆପଣମାନେ ବାରମ୍ବାର ବାରମ୍ବାର ଫ୍ରିଜ୍ ପାଣି ପିଅନ୍ତି। ଫ୍ରିଜ୍ ପାଣି ପିଅନ୍ତି ଯେତେବେଳେ, ଆପଣଙ୍କୁ ଥଣ୍ଡା ତ ଲାଗିବ, କିନ୍ତୁ ସେଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କୁ ସେତେବେଳେ ହିଁ ମିଳିବ, ଯେତେବେଳେ ଆପଣ ହୋମ୍ ରେମେଡ଼ି ଟ୍ରାଏ କରିବା ସହିତ ନିଜ ଖାଦ୍ୟପେୟ ଉପରେ ମଧ୍ୟ ଟିକେ ଫୋକସ୍ କରିବେ। ଯେମିତି ଆପଣମାନେ ଡେଲି ଗୋଟାଏ କାକୁଡ଼ି ଖାଇବେ। କାକୁଡ଼ି ଆପଣଙ୍କର ପେଟକୁ ଥଣ୍ଡା କରେ, ଆସିଡ଼ିଟିକୁ ରେଗୁଲେଟ୍ କରେ। ଆଉ ଯେତେବେଳେ କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କ ପେଟ ଥଣ୍ଡା ହେଇପାରୁଛି, ସେଟା ନ୍ୟାଚୁରାଲି ହେଉଛି, ସେଥିରେ ଆଉ କିଛି ବି ଆପଣ ଏକ୍ସଟ୍ରା ଖାଉନାହାନ୍ତି। ତ ଗୋଟେ କାକୁଡ଼ି ଆପଣଙ୍କର ପେଟକୁ ମଷ୍ଟ ଥଣ୍ଡା କରିପାରିବ। କିନ୍ତୁ ହଁ, ହୋମ୍ ରେମେଡ଼ି ମଧ୍ୟ ତା ସାଙ୍ଗରେ ଆପଣମାନେ ଟ୍ରାଏ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଡବଲ୍ ବେନିଫିଟ୍ ମିଳିପାରିବ। କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କ ପେଟ ତ ଥଣ୍ଡା ହେବ, ଏହା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସ, ବିଭିନ୍ନ ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ ବି ମିଳିପାରିବ। କିନ୍ତୁ ଯେଉଁ ହୋମ୍ ରେମେଡ଼ି ଆଜି ମୁଁ ଆପଣଙ୍କୁ କହିବି, ସେ ହୋମ୍ ରେମେଡ଼ି ବି ଆପଣଙ୍କୁ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ଦେଇପାରିବ ଆଉ ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରିପାରିବ, ଆପଣଙ୍କର ଇମ୍ୟୁନିଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ତେବେ ସେ ହୋମ୍ ରେମେଡ଼ି କ'ଣ? ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେଇଯିବେ। ସେ ଗୋଟେ ଗ୍ଲାସ୍ ପାଣି ଗୋଟେ ବର୍ତ୍ତନରେ ଆପଣମାନେ ଚଢ଼େଇ ଦେବେ। ସେଥିରେ 2-3 ଖଣ୍ଡ ତେଜପତ୍ର ଆପଣମାନେ ପକାଇଦେବେ। ଫାର୍ଷ୍ଟ ତାକୁ ଫୁଟିବାକୁ ଦେବେ ଭଲ ଭାବରେ। ତେଜପତ୍ରକୁ ଭଲ ଭାବରେ ଫାର୍ଷ୍ଟ ଆପଣମାନେ ଧୋଇ ନେବେ। ତାପରେ ଛୋଟ ଛୋଟ ଖଣ୍ଡ କରିକି ତାକୁ ଛିଣ୍ଡେଇକି ପାଣିରେ ପକାଇବେ। ତାକୁ ଫାର୍ଷ୍ଟ ଆପଣମାନେ ଭଲ ଭାବରେ ଫୁଟିବାକୁ ଦେବେ। ଯେତେବେଳେ ତେଜପତ୍ରଟି ଭଲ ଭାବରେ ଫୁଟିଯିବ, ତାର ବାସ୍ନା ଉଠିବ, ତାପରେ ଆପଣମାନେ ଗୋଟେ ଚାମଚ ପାନ ମଧୁରୀ ସେ ପାଣିରେ ପକାଇଦେବେ। ଆହୁରି ଗୋଟେ ସାମଗ୍ରୀ ଏଥିରେ ଆଡ଼୍ କରିବାର ଅଛି, ଶୁଣି ସାରନ୍ତୁ ଫାର୍ଷ୍ଟ ଆପଣମାନେ। ତେଜପତ୍ରକୁ ଫାର୍ଷ୍ଟ ଆପଣମାନେ ଛୋଟ ଛୋଟ ଟିକ୍ ଟିକ୍ କରି କାଟିକି ଛିଣ୍ଡେଇକି ପକାଇଲେ, ତାପରେ ଫୁଟେଇଲେ ତାକୁ। ତାପରେ ଗୋଟେ ଚାମଚ ପାନ ମଧୁରୀକୁ ସେଇ ପାଣିରେ ପକାଇବେ, ଫୁଟେଇବେ ଏବଂ ଯେତେବେଳେ ଏଇ ସବୁ ପାଣି ଫୁଟିକି ଅଧା ରହିଯିବ, ତାକୁ ଆପଣମାନେ ଛାଣି ନେବେ। ଲାଷ୍ଟରେ ଗୋଟେ ସ୍ପେଶିଆଲ ସାମଗ୍ରୀ ସେଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି, ଯେଉଁଟାକି ହେଲା ମିଶ୍ରି ଖଣ୍ଡ। ଆପଣମାନେ ଫ୍ରେଣ୍ଡସ୍ ଜାଣିଛନ୍ତି, ମିଶ୍ରି ଆପଣଙ୍କର ପେଟକୁ ଥଣ୍ଡା କରିବା ପାଇଁ କେତେ ଅଧିକ ସାହାଯ୍ୟ କରେ। ଚିନିକୁ ପ୍ରୋସେସିଂ କରିବା ପାଇଁ ବହୁତ ସାରା କେମିକାଲ ଦରକାର, କିନ୍ତୁ ମିଶ୍ରିକୁ ପ୍ରୋସେସ୍ କରିବା ପାଇଁ କେମିକାଲ ଦରକାର ହୁଏନି। ତ ମିଶ୍ରି ଖାଇବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର କ୍ଷତି ହେବାର ନାହିଁ। ଆଉ ଯେତେବେଳେ ମିଶ୍ରି ଆପଣମାନେ ଖାଇଥାନ୍ତି, ଆପଣଙ୍କ ପେଟ ଥଣ୍ଡା ହେବା ସହିତ ଆପଣଙ୍କ ଆସିଡ଼ିଟି ମଧ୍ୟ କମିଥାଏ। ତ ମିଶ୍ରି ଆପଣମାନେ ମଷ୍ଟ ଏଥିରେ ଆଡ଼୍ କରିବେ, ଯେଉଁଟାକି ସ୍ପେଶିଆଲ ସାମଗ୍ରୀ ଏଇ ହୋମ୍ ରେମେଡ଼ିର। ତେଜପତ୍ର ଆପଣଙ୍କ ପେଟକୁ ଥଣ୍ଡା କରିଥାଏ, ଏହା ସହିତ ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ। ପାନ ମଧୁରୀ ଆପଣଙ୍କ ପାଇଁ ଗୋଟେ ନ୍ୟାଚୁରାଲ ଆଣ୍ଟାସିଡ୍ ଭଳି କାମ କରିଥାଏ, ଯେଉଁଥିରେ କି ଆସିଡ଼ିଟି ମଧ୍ୟ ଆପଣଙ୍କର କମିବ, ଗ୍ୟାସ୍ ବି କମିବ, ବଦହଜମି ଦୂର ହେବ ଆଉ ପେଟ ମଧ୍ୟ ଆପଣଙ୍କର ଥଣ୍ଡା ହେଇପାରିବ। ତେଜପତ୍ର, ପାନମଧୁରୀ ସହିତ ମିଶ୍ରି, ଏ ତିନୋଟି ସାମଗ୍ରୀର ଯେଉଁ ମିଶ୍ରଣ ଆପଣମାନେ ରେଡ଼ି କଲେ, ଏହାକୁ ଆପଣମାନେ ଉଷୁମ ଥିବା ଅବସ୍ଥାରେ ପିଇବେ ନାହିଁ। ପୁରା ଯେତେବେଳେ ହୋମ୍ ରେମେଡ଼ିଟି ଥଣ୍ଡା ହେଇଯିବ, ତାପରେ ଆପଣମାନେ ଏହାକୁ ପିଇବେ। ଥଣ୍ଡା ମାନେ ଗୋଟେ ରୁମ୍ ଟେମ୍ପରେଚରକୁ ଆସିବ। ଆପଣମାନେ ଫ୍ରିଜ୍ରେ ରଖିକି ତାକୁ ପୁରା ଚିଲ୍ କରିବେ ନାହିଁ। ତାକୁ ରୁମ୍ ଟେମ୍ପରେଚରକୁ ଆଣିବା ପରେ ଆପଣମାନେ ତାକୁ ପିଇଦେବେ। ଏ କାମ ଆପଣ ସକାଳୁ ସକାଳୁ ଉଠିବା ମାତ୍ରେ କରିବେ। ଅର୍ଥାତ୍ ସକାଳୁ ଯେତେବେଳେ ଆପଣମାନେ ଉଠି ସାରିଲେ, ତାକୁ ବନେଇଦେଲେ, ଥଣ୍ଡା ହେଇସାରିଲେ, ତାପରେ ଆପଣମାନେ ପିଇଦେବେ। ଏହାର ଅଧଘଣ୍ଟା ପରେ ଆପଣମାନେ ଖାଇବେ। ଦେଖିବେ, ଏହାକୁ ପିଇବା ପରେ ଆପଣଙ୍କୁ ବହୁତ ଅଧିକ କମ୍ଫର୍ଟ ଫିଲ୍ ହେବ, ଆପଣଙ୍କ ପେଟ ପୁରା ରିଲାକ୍ସ ଲାଗିବ। ଏହାକୁ କିଛି ଦିନ ଆପଣମାନେ ରେଗୁଲାର ଟ୍ରାଏ କରନ୍ତୁ। ଯଦି ରେଗୁଲାର ଆପଣଙ୍କର ପେଟ ଗରମ ହେବାର ସମସ୍ୟା ହେଉଛି, ସ୍କିନ୍ରେ ସମସ୍ୟା ଦେଖାଯାଉଛି, ଗରମ ଯୋଗୁଁ ଆପଣଙ୍କର ଚୁଟି ମଧ୍ୟ ଝଡ଼ୁଛି, ବହୁତ ଅଧିକ ପିମ୍ପଲ୍ସ ବାହାରୁଛି, ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। କିନ୍ତୁ ରେଗୁଲାର କିଛି ଦିନ ଆପଣଙ୍କୁ ଏହାକୁ ଫଲୋ କରିବାକୁ ପଡ଼ିବ। ଦିନେ 2 ଦିନ କରିବେ, ଆପଣଙ୍କୁ କମ୍ଫର୍ଟ ଲାଗିବ, ଭାବିବେ ପେଟ ତ ଥଣ୍ଡା ହେଇଗଲା, ଆଉ କ'ଣ ହେବ। ଯଦି ଆପଣଙ୍କର ସ୍କିନ୍ରେ ସମସ୍ୟା ହେଉଛି, ପେଟ ବହୁତ ଅଧିକ ଗରମ ହେଇଯାଉଛି, ତ ରେଗୁଲାର ଆପଣମାନେ କିଛି ଦିନ କରନ୍ତୁ। ମାସେ 2 ମାସ କଲେ ବି ଏଥିରେ କିଛି ବି କ୍ଷତି ନାହିଁ। ଆଉ ଯେଉଁ କ୍ୱାଣ୍ଟିଟି ମୁଁ ଆପଣଙ୍କୁ କହିଲି, ପର୍ ପର୍ସନ୍ ଆପଣ ସେଇ କ୍ୱାଣ୍ଟିଟିର ବନେଇବେ ଏହାକୁ। ଯଦି ଆପଣଙ୍କ ଘରେ ଦୁଇ ତିନି ଜଣ ଏହାକୁ ପିଇବାର ଅଛି, ତ ଆପଣମାନେ ଅଧିକ କ୍ୱାଣ୍ଟିଟି ୟୁଜ୍ କରିକି ଏହାକୁ ଅଧିକ ଟିକେ ପାଣି ଦେଇକି ବନେଇ ପାରିବେ। ସକାଳେ ଆପଣ ଏହାକୁ ଡେଲି ଖାଲି ପେଟରେ ପିଇବେ। ମନେ କରନ୍ତୁ ଆପଣଙ୍କର ଦିନର ଅନ୍ୟ ସମୟରେ ମଧ୍ୟ ପେଟ ଅଧିକ ଗରମ ପରି ଲାଗିଲା, ଆସିଡ଼ିଟି ହେଇଗଲା, କିଛି ଗୋଟେ ଏମିତି ଖାଇଦେଲେ ଯେଉଁଥିରେ କି ଗ୍ୟାସ୍ ଉତ୍ପନ୍ନ ହେଇଗଲା, ତେବେ ବି ସେଇ ସମୟରେ ଆପଣମାନେ ଏହାକୁ ବନାନ୍ତୁ ଆଉ ଥଣ୍ଡା କରିକି ପିଅନ୍ତୁ। ଏଇ ହୋମ୍ ରେମେଡ଼ି ଦ୍ୱାରା ଆପଣଙ୍କ ପେଟ ତ ଥଣ୍ଡା ହୁଏ, ପ୍ଲସ୍ ଆପଣଙ୍କର ସ୍କିନ୍ର ସମସ୍ୟା ମଧ୍ୟ ଦୂର ହୁଏ। କାରଣ ଯେଉଁ ପ୍ରକାରର ଆୟୁର୍ବେଦିକ ସାମଗ୍ରୀ ଏଠାରେ ୟୁଜ୍ କରାଯାଉଛି, ଏସବୁ ଆପଣଙ୍କ ବଡ଼ିକୁ ଡିଟକ୍ସିଫାଇ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏଇ ଖରାଦିନେ ଆପଣମାନେ ଏଇ ହୋମ୍ ରେମେଡ଼ିକୁ କିଛି ଦିନ ରେଗୁଲାର ଭାବରେ ଟ୍ରାଏ କରନ୍ତୁ, ଯେଉଁଥିରେ କି ପେଟ ଗରମ ହେବାର ସମସ୍ୟା ଆପଣଙ୍କର ଦୂର ହେଇଯିବ। ପେଟର ଗ୍ୟାସ୍ ସମସ୍ୟା, ଆସିଡ଼ିଟି ସମସ୍ୟା, ବଦହଜମି, ଲୁଜ୍ ମୋସନ୍ ଇଏ ବି ଆପଣଙ୍କର କମିଯିବ। ଆଉ ଯଦି ଆପଣମାନେ ଛୋଟ ପିଲାମାନଙ୍କୁ ଦେବାକୁ ଚାହୁଁଛନ୍ତି, ତେବେ ବି ଦେଇପାରିବେ, କାରଣ ମିଶ୍ରି ଛୋଟ ପିଲାମାନେ ଆରାମସେ ଖାଇପାରିବେ। ତେଜପତ୍ର ବି ଛୋଟ ପିଲାମାନଙ୍କୁ ମଧ୍ୟ ଏହାକୁ ବନେଇକି ଦିଅନ୍ତୁ ଯଦି ସେମାନଙ୍କର ପେଟ ଗରମ ହେଇଯାଉଛି। ମେଥଡ଼ ଏଇଆ ହିଁ ରହିବ, ଯେମିତି ଆପଣମାନେ ବନେଇକି ପିଇବେ, ଠିକ୍ ସେଇ ମେଥଡ଼ରେ ଆପଣମାନେ ଛୋଟ ପିଲାଙ୍କ ପାଇଁ ମଧ୍ୟ ଏହାକୁ ବନେଇକି ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଗୋଟେ ଏମିତି ଛୋଟ ହୋମ୍ ରେମେଡ଼ି, ଯାହାଦ୍ୱାରା କି ଆପଣଙ୍କର ପେଟ ଥଣ୍ଡା ହେଇପାରିବ। ଏହା ସହିତ ଯଦି ଗରମ ଯୋଗୁଁ ଆପଣଙ୍କର ସ୍କିନ୍ର ସମସ୍ୟା ବାହାରୁଛି, ପିମ୍ପଲ୍ସ ବହୁତ ଅଧିକ ହେଉଛି, ସେ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।